ମାଛବନ୍ଧ ଗୋଖା ମାଛବନ୍ଧ ପାଖରୁ ପାଇଲୁ। ତମେ ମୋତେ ମାରିବ ବୋଲି ମୁଁ ସେଇଥିରୁ ତୁମ ଘରୁ। ମୁଁ କହିଲି, କ'ଣ ପାଇଁକି ମୁଁ ମାରିବି? ନା ହେଉଛି ମୁଁ ତୁମ ନାତିକି ମୁଁ ମାରିକି ମୁଁ ଜୋର ପାଣିରେ ନେଇକି ପେଲି ଦେଇକି ଆଇଛି।
କୁକୁର ଗଲା ବାବୁ, ଆମେ ସନ୍ଦେହ କଲୁ। ଘର ପାଖରେ ଆମେ ନିଜର ଭଳିଆ ଆମେ ସନ୍ଦେହ କରିନଥିଲୁ। ଆମେ କହିଲୁ ଆମ ପୁଅକୁ ନେଇଯାଇଛି ବାହାର ଲୋକ। ମୋ ଝିଅ ଆଉ ନିଭେଇ ଦେଲା, ତା ସଂସାର ନିଭେଇ ଦେଲା। ଆଉ ନାହିଁ ତା ସଂସାର, ଆଗକୁ ନାହିଁ ନା ପଛକୁ ନାହିଁ ରେ ବା। ଝିଅଟାଏ ପୁଅଟାଏ ହେଇଦେଲା।
ଜିନିଷ ଆଣିକି ଆସୁଥିଲି, ଆସିଲା ବେଳକୁ ଲୋକ ଗଦା ହେଇଛନ୍ତି। ଲୋକ ଗଦା ହେଇଥିଲେ ମୁଁ ଦେଖିଲି ଯେ କ'ଣ ଲୋକ ଗଦା ହେଇଛନ୍ତି। ପଚାରିଲି କ'ଣ, ଗୋଟେ ଛୋଟ ଛୁଆଟେ ପଡ଼ିଛି। ମୁଁ ସେଠୁ ଅଟକେଇକିରି ୟାଙ୍କୁ ସବୁ କହିଲି, ସ୍ଥାନୀୟବାସୀଙ୍କୁ କହିଲି ଯେ ପୋଲିସ ଷ୍ଟେସନ ଟିକେ ଫୋନ୍ କର, ଏ ପିଲାଟା କାହାର ପଡ଼ିଛି, କ'ଣ ହେଇଛି।
ଆମେ ଏଠି କେହି ଦେଖିନୁ। ଯେତିକି ସନ୍ଦେହ ଘେରରେ ରହିଛି, ଯେତିକିଟା ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାପଡ଼ୁଛି ଯେ ସେ ଏହାକୁ ହତ୍ୟା କରିଥାଇପାରେ ବୋଲି। ପୋଲିସର ଇନଭେଷ୍ଟିଗେସନ ଚାଲିଛି। ପୋଲିସର ଇନଭେଷ୍ଟିଗେସନ ଆସିଲା ପରେ ଯାହା ତଦନ୍ତ ରିପୋର୍ଟ ଜଣାପଡ଼ିବ। ଆଉ
ସ୍ଥାନୀୟ ଗୋଟେ ଜୋର ଘର ପଛପଟ ଛୁଆଟା ସ୍ଥାନୀୟ ଜୋରରୁ ମିଳିଛି। ଆଉ ତାକୁ ଆମେ ପୋଷ୍ଟମର୍ଟମ ପାଇଁ ପଠେଇଛୁ। ତଦନ୍ତ ଚାଲୁଅଛି। ପୋଷ୍ଟମର୍ଟମ ଆସିଲା ପରେ ଯାହା ଜଣାପଡ଼ିବ। ପୋଷ୍ଟମର୍ଟମ ରିପୋର୍ଟଟା ଆସିଲା ପରେ ଆମେ ତାଙ୍କ ସନ୍ଦେହ।